ସମସ୍ତେ ମନା କରୁଥିଲେ, ତଥାପି ମୁଁ ତାକୁ ପ୍ରେମ କରୁଛି ବୋଲି ତାକୁ ବାହା ହେଲି। ଆମ ସମ୍ପର୍କକୁ 6 ବର୍ଷ ହୋଇଗଲା, ତଥାପି ମୁଁ ତାକୁ କେତେ ବୁଝାଇଲେ ବି ସେ ବୁଝୁନାହିଁ। ମୁଁ ଯେତେବେଳେ ଘରେ ରହୁନି, କାମ କରିବାକୁ ବାହାରକୁ ଚାଲିଯାଉଛି, ସେହି ସମୟରେ ସରପଞ୍ଚ ଆସି ଘରେ ପଶୁଛି ଆଉ ସରପଞ୍ଚ ସହିତ ସିଏ ଶାରୀରିକ ସମ୍ପର୍କ ରଖୁଛି, ଆଉ ମୋ ଦେହରେ ଯାଉନି ମା। ସ୍ୱାମୀ ସଦାବେଳେ କାନ୍ଦି କାନ୍ଦି ଯାଇ ପାଖ ପଡ଼ୋଶୀ ଘରେ ମାଆମାନଙ୍କୁ କହୁଥିଲେ, ମୋ ସ୍ତ୍ରୀ କେମିତି ମୋ ଦୁଃଖ ବୁଝୁନି। ମୁଁ ତାକୁ ପ୍ରେମ କରି ବାହା ହୋଇଥିଲି, ସମ୍ପର୍କକୁ 6 ବର୍ଷ ହୋଇଗଲା, ତଥାପି ରାତିଦିନ ମୋର ବିଶ୍ୱାସ ଭାଙ୍ଗୁଛି ମୋ ସ୍ତ୍ରୀ।
ସଦାବେଳେ ଆମ ଘରକୁ ଯାଇକି କହୁଛି ଯେ ଖୁଡ଼ି ମୋତେ ଖାଇବାକୁ ଦେଉନି, ଖାଇବାକୁ ଦେଉନି, ମୋତେ ଭଲ ମନ୍ଦ ବୁଝୁନି। ସେ ସଦାବେଳେ ଯାଇକି ଆମକୁ କହୁଛି। ଆଉ ଇଏ ବୋଉ ତାର ସବୁଆଡ଼େ ତାର ବନ୍ଧୁବାନ୍ଧବ ସବୁ ଇଏ କରିଛି।
କ'ଣ ବନ୍ଧୁବାନ୍ଧବ?
ସବୁ ସେ ତାର ବନ୍ଧୁବାନ୍ଧବ, ପରପୁରୁଷ ବନ୍ଧୁବାନ୍ଧବ।
ହଁ ଆଜ୍ଞା, ଏଭଳି ସବୁବେଳେ କଷ୍ଟରେ ଛଟପଟ ହେଉଥିଲେ ସ୍ୱାମୀ, ଆଉ ସବୁବେଳେ ପାଖ ପଡ଼ୋଶୀମାନଙ୍କୁ ଏ ଦୁଃଖ ଜଣାଉଥିଲେ। ଯେତେବେଳେ ସ୍ୱାମୀ ଘରେ ରହୁନଥିଲେ, ଘରେ ପଶୁଥିଲେ ପରପୁରୁଷ ଆଉ ଶାରୀରିକ ସମ୍ପର୍କ ରଖୁଥିଲେ ସ୍ତ୍ରୀ ସହିତ। ଆଉ ସେହି ସମୟରେ କୁଆଡ଼େ ସ୍ୱାମୀ ପହଞ୍ଚି ଯେତେବେଳେ ଦେଖିଦେଲେ, ସେତେବେଳେ ସେହି ପରପୁରୁଷ ସହିତ ମିଶି ସ୍ୱାମୀକୁ ସବୁଦିନ ପାଇଁ ଜୀବନରୁ ମାରିଦେଲେ।
ମୋ ଭାଇ ବୋଉର ପରକୀୟା ସମ୍ପର୍କ ଅଛି, 2-3 ଜଣ ତାଙ୍କର ପରକୀୟା ସମ୍ପର୍କ ରହିଛି ସାର୍। ଏବଂ ଆମକୁ ବି ମାରି ଦେଇକି ଯେତେବେଳେ ଲାଶ ନେଇଗଲା, ସେତେବେଳେ ଆମେ ବି ଠିକ୍ ସେ ଆମେ ଗାଡ଼ି ଅଟକାଇଲେ, ସେମାନେ ଅଟକେଇଲେନି ଏବଂ ନେଇ ପଳେଇଲା। ମରିଗଲେ ବି ଆମକୁ ଏପର୍ଯ୍ୟନ୍ତ ଖବର ଦେଲେନି। ପୋଷ୍ଟମର୍ଟମ ହେଇକିରି କାଲି ଆସିକି ପଡ଼ିଛି, ଏପର୍ଯ୍ୟନ୍ତ ଆମକୁ ବି ଜଣେଇ ନାହାନ୍ତି।
ଯିବା ଆସିବା କରେ।
କିଏ?
ସେ ସରପଞ୍ଚ।
ତା ନାଁ କ'ଣ?
ବିଶୁ।
ଆଉ ଏ ଘଟଣାରେ ସ୍ୱାମୀ ଜୀବନ ହାରିଦେଲା ପରେ ଏ ଘଟଣାକୁ ନେଇ ଏବେ ସମସ୍ତେ ପ୍ରତିବାଦ କରୁଛନ୍ତି। ସମସ୍ତଙ୍କ ମନରେ ଯେମିତି ରାଗ ଭରି ହୋଇ ରହିଛି। ଆପଣ ଦେଖିପାରୁଥିବେ ଏହି ଦୃଶ୍ୟ, ଅଞ୍ଚଳରେ କିଭଳି ଉତ୍ତେଜନା ଦେଖିବାକୁ ମିଳିଛି। ସରପଞ୍ଚଙ୍କର କୁଶପୁତଳିକା ଦାହ କରିବା ସହିତ ଲୋକମାନେ ନ୍ୟାୟ ପାଇଁ ଦାବି କରିଛନ୍ତି। କାରଣ ରାମକୃଷ୍ଣ ଥିଲେ ଜଣେ ସାଧାସିଧା ଲୋକ, ଆଉ ସେ ଝିଙ୍କିଙ୍କୁ ପ୍ରେମ କରି ତାଙ୍କୁ ବିବାହ କରିଥିଲେ। ସବୁବେଳେ ସ୍ୱାମୀ ଯେତେବେଳେ ବାହାରକୁ ଚାଲିଯାଉଥିଲେ, ସେହି ସମୟରେ ସ୍ତ୍ରୀ ଅନ୍ୟ ପୁରୁଷଙ୍କୁ ଘରକୁ ଡାକି ତାଙ୍କ ସହିତ ସମ୍ପର୍କ ରଖୁଥିଲା। ଆଉ ଶେଷରେ ଯେତେବେଳେ ସ୍ୱାମୀ ଦେଖିନେଲେ, ସେତେବେଳେ ସ୍ୱାମୀକୁ ଜୀବନରୁ ମାରିଥିଲେ ସ୍ତ୍ରୀ ଜଣକ, ଯାହାକୁ ନେଇ ଅଞ୍ଚଳରେ ସମସ୍ତେ ଏହା ହିଁ ଅଭିଯୋଗ କରୁଛନ୍ତି।
ତା ଅଲଗା ଲୋକ ସାଙ୍ଗରେ ସମ୍ପର୍କ ଅଛି, ସେଇ ପାଇଁ ମୋ ଦିଅର ଜାଣିପାରିଲେ, ସେଇ କଥା କହିବାରୁ ମାରି ଦେଇଛି।
ତେବେ ଦୁଇଟି ପିଲା ଯେତେବେଳେ ସ୍କୁଲକୁ ଚାଲିଯାଉଥିଲେ ଆଉ ସ୍ୱାମୀ ଯେତେବେଳେ ବାହାର ରାଜ୍ୟକୁ କାମ କରିବାକୁ ଚାଲିଯାଉଥିଲେ, ସେହି ସମୟରେ ସ୍ତ୍ରୀ ସମ୍ପୂର୍ଣ୍ଣ ଫାଇଦା ଉଠାଉଥିଲା। ବାପଘର କହି କୁଆଡ଼େ ଚାଲିଯାଉଥିଲା, କେଉଁ ପରପୁରୁଷ ସହିତ ସମୟ ବିତେଇ ଘରକୁ ଫେରୁଥିଲା, ଯାହାକି ପରବର୍ତ୍ତୀ ସମୟରେ ସ୍ୱାମୀର କାନରେ ପଡ଼ୁଥିଲା ଏ କଥା। କିନ୍ତୁ ସ୍ୱାମୀ ଅସହାୟ ହୋଇ କିଛି କରିପାରୁନଥିଲେ ଆଉ ବାରମ୍ବାର ବୁଝାଇ ଚାଲିଥିଲେ, କିନ୍ତୁ ଶେଷରେ ବୁଝିନଥିଲା ସ୍ତ୍ରୀ। ଆଉ ସ୍ତ୍ରୀ ଯେତେବେଳେ ପରପୁରୁଷ ସହିତ ସମ୍ପର୍କ ରଖୁଥିବାର ଏ ଦୃଶ୍ୟକୁ ହଠାତ୍ ଦେଖିନିଏ ସ୍ୱାମୀ, ସେତେବେଳେ ସ୍ୱାମୀ ରାମକୃଷ୍ଣଙ୍କୁ ପିଟି ପିଟି କୁଆଡ଼େ ମାରି ଦେଇଛନ୍ତି ସ୍ତ୍ରୀ ବୋଲି ଅଭିଯୋଗ ହେଉଛି। ଆଉ ତାକୁ ନେଇ ଏବେ ନ୍ୟାୟ ପାଇଁ ସବୁଆଡ଼େ ଦାବି ହେଉଛି।
ଶବ ତ ପଡ଼ିଛି, ସେ ବିଷ ଖାଇ ମାରିଦେଇଛି ବୋଲି ସେ ଶବଟା ପଡ଼ି ରହିଛି।
କିଏ ମାରିଦେଇଛି?
ସେ ତା ସ୍ତ୍ରୀ।
କାହିଁକି ମାରିଦେଲେ?
କାହିଁକି ସେ ପରପୁରୁଷ ସାଙ୍ଗରେ ରହିଲା। ସେ ପୁଅ ଆସିକିରି ଯେତେବେଳେ ଘରକୁ ପହଞ୍ଚିଲା, ଦେଖିପାରିଲା, ସେ ତା ସେ ପରପୁରୁଷ ଆଉ ସେ ମିଶିକିରି ବାଡ଼ିକିରି ମାରିଲାଣି ତା।
କେନ୍ଦ୍ରାପଡ଼ାରୁ ରାକେଶ କୁମାର ଲେଙ୍କାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।